ପଦାର୍ପଣ ମ୍ୟାଚ୍ରେ ଦମ୍ ଦେଖାଇଲେ ଯଶସ୍ଵୀ ଜୟସଓ୍ଵାଲ୍। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟେଷ୍ଟ ମ୍ୟାଚ୍ରେ ଅନ୍ତର୍ଜାତୀୟ କ୍ରିକେଟରେ ପଦାର୍ପଣ କରିଥିବା ଯଶସ୍ଵୀ ଜୟସଓ୍ଵାଲ୍ ଶତକ ମାରି ଇତିହାସ ରଚିଛନ୍ତି। ଜୟସଓ୍ଵାଲ୍ 215 ବଲ୍ରେ ପ୍ରଥମ ଟେଷ୍ଟ ଶତକ ପୂରା କରିଛନ୍ତି। ସେ ଭାରତ ବାହାରେ ପଦାର୍ପଣ ମ୍ୟାଚ୍ରେ ଶତକ ହାସଲ କରିବାରେ ପ୍ରଥମ ଭାରତୀୟ ଓପନର। ଯଶସ୍ଵୀ ଅଧିନାୟକ ରୋହିତ ଶର୍ମାଙ୍କ ସହ ଓପନିଂ କରିଥିଲେ ଏବଂ ଦ୍ୱିଶତକୀୟ ଭାଗିଦାରୀ ଯୋଡ଼ି ଭାରତର ସ୍ଥିତି ମଜବୁତ କରିଛି। ଡେବ୍ୟୁ ମ୍ୟାଚ୍ରେ ଯଶସ୍ଵୀ ଜୟସଓ୍ଵାଲଙ୍କ ପୂର୍ବରୁ ଓପନର ଭାବରେ ଶିଖର ଧୱନ ଏବଂ ପୃଥ୍ୱୀ ଶ ଶତକ ହାସଲ କରିଥିଲେ। ସେ 215 ବଲ୍ରେ 11ଟି ଚୌକା ସହ ଶତକ ପୂରା କରିଛନ୍ତି। ଶିଖର 2013ରେ ଅଷ୍ଟ୍ରେଲିଆ ବିପକ୍ଷରେ 187 ରନ୍ର ସ୍ମରଣୀୟ ଇନିଂସ ଖେଳିଥିଲେ। ସେହିପରି ପୃଥ୍ୱୀ ଶ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ 2018ରେ 134 ରନ୍ କରିଥିଲେ। ହେଲେ ଏହି ଦୁଇ ଓପନର ଘରୋଇ ମାଟିରେ ହିଁ ଶତକ ଅର୍ଜନ କରିଥିଲେ। କିନ୍ତୁ ଯଶସ୍ଵୀ ଜୟସଓ୍ଵାଲ୍ ବିଦେଶ ମାଟିରେ ପଦାର୍ପଣ ମ୍ୟାଚ୍ରେ ଶତକ ହାସଲ କରିବାରେ ଭାରତର ପ୍ରଥମ ଓପନର ହେବାର ରେକର୍ଡ କରିଛନ୍ତି। ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ଶୃଙ୍ଖଳାର ପ୍ରଥମ ମୁକାବିଲା ଡୋମିନିକାରେ ଖେଳାଯାଉଛି। ୱେଷ୍ଟଇଣ୍ଡିଜ୍ ପ୍ରଥମ ଇନିଂସରେ 150 ରନ୍ରେ ଅଲ୍ ଆଉଟ୍ ହେବା ପରେ ଭାରତ ଦମଦାର ଆରମ୍ଭ କରିଛି। ଭାରତ ପ୍ରଥମ ଦିନର ଖେଳ ସୁଦ୍ଧା କୌଣସି ୱିକେଟ୍ ନ ହରାଇ 80 ରନ୍ କରିଥିଲା। ଦ୍ୱିତୀୟ ଦିନରେ ଯଶସ୍ଵୀ ଜୟସଓ୍ଵାଲଙ୍କ ଦମଦାର ବ୍ୟାଟିଂ କରି ଡେବ୍ୟୁ ମ୍ୟାଚ୍ରେ ଶତକ ହାସଲ କରିଛନ୍ତି। ତାଙ୍କ ପ୍ରଦର୍ଶନରେ ବେଶ୍ ଖୁସି ନଜର ଆସିଛନ୍ତି ମୁଖ୍ୟ ପ୍ରଶିକ୍ଷକ ରାହୁଲ ଦ୍ରାବିଡ଼। ଯଶସ୍ଵୀ ଅର୍ଦ୍ଧଶତକ ପୂରା କରିବା ପରେ ଡ୍ରେସିଂ ରୁମ୍ରେ କୋଚ୍ ରାହୁଲଙ୍କ ପ୍ରତିକ୍ରିୟା ଭାଇରାଲ ହେଉଛି।